ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ ଏଇ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 9833 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଏଥିରୁ 0ରୁ 18 ବର୍ଷର 972 ଜଣ ରହିଛନ୍ତି। ସେହିପରି ସଂକ୍ରମିତ ମଧ୍ୟରୁ 5699 ଜଣ କ୍ୱାରେଣ୍ଟାଇନ୍ ଏବଂ 4134 ଜଣ ସ୍ଥାନୀୟ ସଂକ୍ରମିତ ଜଣାପଡ଼ିଛନ୍ତି। ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 11,87,295କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଭାରତ ରେଳବାଇ ପକ୍ଷରୁ ରେଳରେ ଯାତ୍ରା କରିବା ପାଇଁ ସମୟ ସମୟରେ ପରିବର୍ତ୍ତନ କରାଯାଇଥାଏ। ତେଣୁ ଆପଣଙ୍କୁ ରେଳବାଇ ପକ୍ଷରୁ ପରିବର୍ତ୍ତନ କରାଯାଇଥିବା ନିୟମକୁ ଏବେ ଜାଣିବା ଆବଶ୍ୟକ, ଯାହାକି ଚଳିତ ଥର ରାତିରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ଶୋଇବାରେ ହେଉଥିବା ଅସୁବିଧାକୁ ଦୃଷ୍ଟିରେ ରଖି କିଛି ନିୟମ ଲାଗୁ କରାଯାଇଛି। ଏହି ନିୟମ ଦ୍ୱାରା ଯାତ୍ରୀଙ୍କୁ ଶୋଇବାରେ ଆଉ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେବେ ନୂତନ ନିୟମ ଅନୁସାରେ ବର୍ତ୍ତମାନ ଆପଣଙ୍କ ଚାରିପାଖରେ କୌଣସି ରେଳ ଯାତ୍ରୀ ମୋବାଇଲରେ ଉଚ୍ଚ ସ୍ୱରରେ କଥା ହୋଇପାରିବେ ନାହିଁ କିମ୍ବା ଉଚ୍ଚ ସ୍ୱରରେ ଗୀତ ଶୁଣିପାରିବେ ନାହିଁ, ଯାହାକି ଯାତ୍ରୀମାନଙ୍କ ଅଭିଯୋଗ ପାଇବା ପରେ ରେଳବାଇ ଏପରି ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଯାତ୍ରୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଏଠାକୁ ପୁଣି ଫେରିଲା ଲକଡାଉନ୍। ଦକ୍ଷିଣ ପ୍ରାନ୍ତରେ ଥିବା ଦୁଇଟି ରାଜ୍ୟରେ ଭିନ୍ନ ଭିନ୍ନ ପରିସ୍ଥିତି ଦେଖିବାକୁ ମିଳିଛି। ତାମିଲନାଡ଼ୁ ଏବଂ କର୍ଣ୍ଣାଟକରେ ରେକର୍ଡ ସଂଖ୍ୟକ ମହାମାରୀ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଦୁଇ ରାଜ୍ୟ ବିପରୀତ ଆଭିମୁଖ୍ୟ ପୋଷଣ କରୁଛନ୍ତି, ଯାହାକି ସଂକ୍ରମିତ ଯୋଗୁଁ ତାମିଲନାଡ଼ୁ ସରକାର ସମ୍ପୂର୍ଣ୍ଣ ଲକଡାଉନ୍ ଭଳି ପଦକ୍ଷେପ ନେଉଛନ୍ତି। ହେଲେ କର୍ଣ୍ଣାଟକ ସରକାର ରାଜ୍ୟରେ ମହାମାରୀ ସଂକ୍ରମିତ ବୃଦ୍ଧି ସତ୍ତ୍ୱେ ୱିକେଣ୍ଡ କର୍ଫ୍ୟୁକୁ ହଟାଇ ଦେଇଛନ୍ତି। ତେବେ ତାମିଲନାଡ଼ୁ ସରକାରଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଜାନୁଆରୀ 23 ତାରିଖ ଅର୍ଥାତ୍ ରବିବାର ପୁରା ରାଜ୍ୟରେ ଲକଡାଉନ୍ ଲାଗୁ ହେବ ଏବଂ ଲକଡାଉନ୍ ଅବଧି ଶନିବାର ରାତି 10ଟାରୁ ସୋମବାର ଭୋର 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। କାରଣ ଏବେ ତାମିଲନାଡ଼ୁରେ ଅତି ରାତି 10ଟାରୁ ଭୋର 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହେଉଛି। ତେଣୁ ଶନିବାର ରାତି 10ଟାରୁ ଏଣିକି ଲକଡାଉନ୍ ଲାଗୁ ହେବ ଏବଂ ଏହି ଲକଡାଉନ୍ ଲାଗୁ ହେଲେ କ୍ଷୀର ଦୋକାନ, ATM centre, hospital, medical ସମ୍ପର୍କିତ ଯାତାୟାତ ଏବଂ ପେଟ୍ରୋଲ ପମ୍ପ ଖୋଲା ରହିବ। ତା ସହିତ ରେଷ୍ଟୁରାଣ୍ଟ ଏବଂ ହୋଟେଲ ଗୁଡ଼ିକ କେବଳ ପାର୍ସଲ ନେବା ସକାଶେ ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲିପାରିବେ। ପରବର୍ତ୍ତୀ ଖବର, ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ରାଜ୍ୟର ଶିକ୍ଷାବର୍ଷ 2021-22 ପାଇଁ ବିଭିନ୍ନ ମେଧାବୃତ୍ତି ଏବଂ ଫକୀରମୋହନ ଭାଷାବୃତ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି ଆସନ୍ତା 5 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ ମାସ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବଧି ମଧ୍ୟରେ କଲେଜ ସ୍ତରରେ ଛାତ୍ରଛାତ୍ରୀଙ୍କ କାଗଜପତ୍ର ଯାଞ୍ଚ କରାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ବିଜ୍ଞପ୍ତି ଅନୁସାରେ ଯେଉଁ ଅଭିଭାବକଙ୍କ ବାର୍ଷିକ ଆୟ 6 ଲକ୍ଷ ଟଙ୍କାରୁ କମ୍ ହୋଇଥିବ, ସେମାନଙ୍କ ସନ୍ତାନମାନେ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ, ଯାହାକି ଯୁକ୍ତ 3ର 6000 ପିଲାଙ୍କୁ 3 ବର୍ଷ ଲାଗି 15,000 ଟଙ୍କା, 2500 ସହ ପିଜି ଛାତ୍ରଛାତ୍ରୀଙ୍କୁ 2 ବର୍ଷ ପାଇଁ 20,000 ଟଙ୍କା ଏବଂ ବୈଷୟିକ ଶିକ୍ଷାର ଅଧ୍ୟୟନ କରୁଥିବା 6000 ଛାତ୍ରଛାତ୍ରୀଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ମେଧାବୃତ୍ତି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହେବ। ପଶ୍ଚିମ ଝଡ଼ ପ୍ରଭାବରେ ଆଜିଠୁ ବର୍ଷା ହେବାକୁ ଥିବାବେଳେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ଏବଂ 2 ଦିନ ପର୍ଯ୍ୟନ୍ତ କାଁ ଭାଁ ବର୍ଷା ହେବା ସହିତ 23 ତାରିଖରେ ବର୍ଷାର ପ୍ରକୋପ ଅଧିକ ରହିବ, ଯାହାକି ସେହିଦିନ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କେନ୍ଦୁଝର ଏବଂ ମୟୂରଭଞ୍ଜରେ ମଧ୍ୟ ଗୋଟିଏ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଥିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଯାଇଛି। ତା ସହିତ ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲାରେ କିମ୍ବା ଆଦି ଜିଲ୍ଲାରେ କୁହୁଡ଼ି ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଆସିଲା ପୁଣି ସାଧାରଣତନ୍ତ୍ର ଦିବସକୁ ନେଇ ବହୁତ ବଡ଼ ଖବର। ସାଧାରଣତନ୍ତ୍ର ଦିବସ ଉତ୍ସବରେ ପ୍ରଥମ ଥର ପାଇଁ ପରିବେଷଣ ହେବ ଓଡ଼ିଶୀ ନୃତ୍ୟ। ଦିଲ୍ଲୀ ରାଜପଥରେ ସାରା ବିଶ୍ୱବାସୀଙ୍କୁ ଏକ ଶାସ୍ତ୍ରୀୟ ନୃତ୍ୟର ମହାଲୁକ ଦେଖିବାକୁ ମିଳିବ, ଯାହାକି କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ଦ୍ୱାରା ସର୍ବଭାରତୀୟ ସ୍ତରରେ ଆୟୋଜିତ ବନ୍ଦେ ମାତରମ୍ ନୃତ୍ୟ ଉତ୍ସବ ପ୍ରତିଯୋଗିତାରେ ଗ୍ରାଣ୍ଡ ଫାଇନାଲରେ ଚୟନ ହୋଇଥିବା ଦିଲ୍ଲୀର 480 କଳାକାର ପହଞ୍ଚିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ପୁଣି ଏକ ନମ୍ବର ସ୍ଥାନ ପାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି ଦେଶରେ ଏକ ନମ୍ବରରେ ସ୍ଥାନ ପାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଇଣ୍ଡିଆ ଟୁଡେ ସର୍ଭେର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବେ ସ୍ଥାନ ପାଇଛନ୍ତି, ଯାହାକି ରାଜ୍ୟର 71.1% ଲୋକଙ୍କ ପସନ୍ଦ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏକ ରିପୋର୍ଟରେ ମହାମାରୀ ପରିଚାଳନାର ରାଜ୍ୟ ସରକାରଙ୍କ ସଫଳତାକୁ ପ୍ରଶଂସା ମଧ୍ୟ କରାଯାଇଛି। ସେହିପରି ମହାମାରୀ ମୁକାବିଲାରେ ମଧ୍ୟ ଓଡ଼ିଶା ଏକ ନମ୍ବର ହୋଇଛି। ପରବର୍ତ୍ତୀ ଖବର ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମହଙ୍ଗା ଭତ୍ତା, ଡିଏ ବୃଦ୍ଧି ପରେ ଏବେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଏଚ୍ଆର୍ଏ ମଧ୍ୟ ବୃଦ୍ଧି ହୋଇପାରେ, ଯାହାକି ମିଳିଥିବା ସୂଚନା ଅନୁସାରେ ଏନେଇ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି। ଫଳରେ 31 ଲକ୍ଷରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏହା ଲାଭବାନ କିମ୍ବା ଉପକୃତ ହେବେ ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ କ୍ୟାଟେଗୋରୀ ହିସାବରେ 9%, 18% ଏବଂ 27% ହିସାବରେ ଏଚ୍ଆର୍ଏ ମିଳୁଛି ଏବଂ ସୂଚନା ଅନୁସାରେ ଏହା 3% ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ଏହା ବୃଦ୍ଧି ପରେ ଏଚ୍ଆର୍ଏ ହାର 10%, 20% ଏବଂ 30% ପାଇବ। ଏଭଳି ଭାବେ ସରକାରୀ କେନ୍ଦ୍ର କର୍ମଚାରୀଙ୍କ ସର୍ବନିମ୍ନ ଏଚ୍ଆର୍ଏ ପୁଣି ଥରେ 10%ରେ ପହଞ୍ଚିଯିବ। ପରବର୍ତ୍ତୀ ଖବର, ଏହିମାନଙ୍କୁ ମିଳିବ 10,000 ଟଙ୍କା। ଯଦି ଆପଣଙ୍କର ମଧ୍ୟ ଜନଧନ ଖାତା ଅଛି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଜନଧନ ଯୋଜନା ଖାତାରେ ଅନେକ ସୁବିଧା ମିଳୁଛି, ଯାହାକି ଆପଣଙ୍କୁ କହି ରଖୁଛି ଯେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅନୁସାରେ ଜିରୋ ଆକାଉଣ୍ଟରେ ଆପଣ ସେଭିଂ ଖାତା ଖୋଲାଯିବ। ଏଥିରେ ଦୁର୍ଘଟଣା ବୀମା, ଓଭରଡ୍ରାଫ୍ଟ ପଲିସି, ଚେକବୁକ୍ ସମେତ ଅନ୍ୟ ଲାଭ ମଧ୍ୟ ମିଳିଥାଏ, ଯାହାକି ଜନଧନ ଯୋଜନା ଅନୁସାରେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ନଥିଲେ ମଧ୍ୟ କିମ୍ବା ବାଲାନ୍ସ ନଥିଲେ ମଧ୍ୟ ଆପଣ 10,000 ଟଙ୍କା ଓଭରଡ୍ରାଫ୍ଟ ମାଧ୍ୟମରେ ଆପଣ ସୁବିଧା ପାଇପାରିବେ। ଏବଂ ଆକାଉଣ୍ଟରେ ଓଭରଡ୍ରାଫ୍ଟ ସୁବିଧା ପାଇଁ ସର୍ବାଧିକ ବୟସ ସୀମା 65 ବର୍ଷ ରହିଛି। ଓଭରଡ୍ରାଫ୍ଟ ସୁବିଧାର ଫାଇଦା ଉଠାଇବା ପାଇଁ ଆପଣଙ୍କ ଜନଧନ ଆକାଉଣ୍ଟ ଅତିକମରେ 6 ମାସ ପୁରୁଣା ହେବା ଆବଶ୍ୟକ। ନଚେତ୍ କେବଳ 2000 ଟଙ୍କା ଆପଣ ଓଭରଡ୍ରାଫ୍ଟ ମାଧ୍ୟମରେ ଆପଣ ଉଠାଇ ପାରିବେ। ପରବର୍ତ୍ତୀ ଖବର ଆସିଲା ପୁଣି ଇ ଶ୍ରମ କାର୍ଡ଼କୁ ନେଇ ବହୁତ ବଡ଼ ଖବର। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ଆର୍ଥିକ ସୁରକ୍ଷା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହାରି ମଧ୍ୟରେ ଦେଶରେ ଯେତେ ବି ଲୋକ ଅଣସଂଗଠିତ ଭାବେ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଇ ଶ୍ରମ କାର୍ଡ଼ ଲାଗୁ କରାଯାଇଛି। ଏହା ଅଧୀନରେ ସମସ୍ତଙ୍କ କିମ୍ବା ଆପଣଙ୍କ ସମସ୍ତ ସରକାରୀ ଯୋଜନା ଆପଣ ଲାଭ ମିଳିପାରିବ। ତେଣୁକରି ଯେଉଁମାନେ ପର୍ଯ୍ୟନ୍ତ ଏହି ଯୋଜନାରେ ଆପଣମାନେ ପଞ୍ଜୀକରଣ କରିନାହାନ୍ତି, ତେବେ ଆପଣମାନେ ଏଥିରେ ପଞ୍ଜୀକରଣ କରିନିଅନ୍ତୁ, କାହିଁକିନା ଏହି ଶ୍ରମ କାର୍ଡ଼ ପାଇଁ ଆବେଦନ କଲେ ଶ୍ରମିକଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା କଭର ଦିଆଯିବ। ଯଦି ଶ୍ରମିକ ଦୁର୍ଘଟଣାର ଶିକାର ହୁଅନ୍ତି, ତେବେ ମୃତ୍ୟୁ କିମ୍ବା ସମ୍ପୂର୍ଣ୍ଣ ଅକ୍ଷମତା ପରିସ୍ଥିତିରେ ମଧ୍ୟ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏବଂ ତା ସହିତ ଆଗକୁ ନିର୍ବାଚନ ଆସୁଥିବାରୁ ପୁଣି ସମସ୍ତ କାର୍ଡ଼ଧାରୀଙ୍କୁ ଏଥିରେ ଟଙ୍କା ମିଳିବ ବୋଲି ସୂଚନା ରହିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପରବର୍ତ୍ତୀ ଖବର, ଏହିମାନଙ୍କୁ ମିଳିବ 4000 ଟଙ୍କା। ପ୍ରଧାନମନ୍ତ୍ରୀ ମୋଦି ମଙ୍ଗଳବାର ଦିନ ଦେଶର ମହିଳାମାନଙ୍କ ପାଇଁ ଏକ ବଡ଼ ଉପହାର ଦେଇଛନ୍ତି, ଯାହାକି ପିଏମ୍ ମୋଦି ସେଲ୍ଫ ହେଲ୍ପ ଗ୍ରୁପର ପ୍ରାୟ 1000 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏହା ବ୍ୟତୀତ ମହିଳାଙ୍କ ଆକାଉଣ୍ଟକୁ 4000 ଟଙ୍କା ମଧ୍ୟ ଟ୍ରାନ୍ସଫର କରାଯାଇଛି। ଯେଉଁ ମହିଳାମାନଙ୍କ ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର ହେଉଛି, ତାହା ଆସନ୍ତୁ ଜାଣିବା, ଯାହାକି ବିଜନେସ୍ କଣ୍ଟ୍ରାକ୍ଟର ସୁଖୀ ଯୋଜନା ଅଧୀନରେ ପଞ୍ଜୀକୃତ ହୋଇଥିବା ମହିଳାମାନଙ୍କୁ ସରକାର ସେମାନଙ୍କ ପ୍ରଥମ ସମ୍ମାନ ପ୍ରଦାନ କରିଛନ୍ତି। ଏହା ବ୍ୟତୀତ କନ୍ୟା ସୁମଙ୍ଗଳ ଯୋଜନା ହିତାଧିକାରୀଙ୍କୁ ମଧ୍ୟ ଟଙ୍କା ସେ ଟ୍ରାନ୍ସଫର କରାଯାଇଛି। ପରବର୍ତ୍ତୀ ଖବର, ଏହିମାନଙ୍କୁ ମିଳିବ 3000 ଟଙ୍କା। ଗୋଆ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପରଠାରୁ ଉଷ୍ମ ହୋଇଛି ରାଜନୀତି। ଚଳିତ ଥର ଗୋଆ ରାଜନୀତି ଏଣ୍ଟ୍ରି ମାରିଛି ଆମ୍ ଆଦମୀ ପାର୍ଟି, ଯାହାକି ଜୋରଦାର ପ୍ରଚାର ସହ ସରକାର ଗଢ଼ିବାକୁ ବଡ଼ ବଡ଼ ଘୋଷଣା କରିଛନ୍ତି, ଯାହାକି ଆଉ ପ୍ରଚାର ମଙ୍ଗ ଧରିଛନ୍ତି ନିଜ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ସେ ବଡ଼ ଘୋଷଣା କରିଛନ୍ତି ଯେ ଯଦି ଗୋଆରେ ଆପ୍ ସରକାର ଗଢ଼େ, ତେବେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଚାକିରି ଦେବ। ଯଦି ସମସ୍ତଙ୍କୁ ଚାକିରି ଦେଇ ନପାରିବ, ତେବେ ମାସକୁ 3000 ଟଙ୍କା ବେରୋଜଗାରୀ ଭତ୍ତା ଦେବ ବୋଲି ସେ ସମସ୍ତଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି।